ପୁଣି ଆସିବ ସୁଭଦ୍ରା ଟଙ୍କା, ହେଲା ବଡ଼ ଘୋଷଣା। ଏହି ମାସର ଏହି ଦିନରେ ମହିଳାଙ୍କ ଖାତାକୁ ଆସିବ ଟଙ୍କା। ଖୁସିରେ ମହିଳାଙ୍କ ପାଦ ଲାଗୁନି ମାଟିରେ। ପୁଣି ଆସିବ ମହିଳାଙ୍କ ଖାତାକୁ ସୁଭଦ୍ରା ଟଙ୍କା। ଏହି ଦିନ ମହିଳାଙ୍କ ଖାତାରେ ଜମା ହେବ ସୁଭଦ୍ରା ଟଙ୍କା। ବଡ଼ ଘୋଷଣା ପରେ ଏବେ ଖୁସିରେ ମହିଳାଙ୍କ ପାଦ ଆଉ ଲାଗୁନି ମାଟିରେ। ଆସିବ ଟଙ୍କା, ମୋହନ ସରକାର ପୁଣି ମାଲାମାଲ କରିଦେବେ ମହିଳାମାନଙ୍କୁ। ଆସନ୍ତା 4 ତାରିଖରେ ସୁଭଦ୍ରା ଯୋଜନାରେ 1,23,849 ଜଣ ବଞ୍ଚିତ ହିତାଧିକାରୀଙ୍କୁ ମିଳିବ ସୁଭଦ୍ରା ସହାୟତା। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଏହି ଯୋଜନାରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ସରକାରଙ୍କ ତରଫରୁ 50,000 ଟଙ୍କାର ସହାୟତା ରାଶି ଦେବାକୁ ଘୋଷଣା କରାଯାଇଥିଲା। ପୂର୍ବରୁ ସୁଭଦ୍ରା ଚାରୋଟି କିସ୍ତି ମହିଳାମାନେ ବ୍ୟାଙ୍କ ଖାତାକୁ 5,000 ଲେଖାଏଁ ଦିଆଯାଇଛି। ପୂର୍ବରୁ ସୁଭଦ୍ରାର ନୂତନ ପଞ୍ଜୀକରଣ ତାରିଖ ଘୋଷଣା ହୋଇଥିଲା। ଏପ୍ରିଲ 1ରେ ଆରମ୍ଭ ହୋଇଥିବା ନୂତନ ପଞ୍ଜୀକରଣ ଅବଧି ଏପ୍ରିଲ 30 ତାରିଖରେ ଶେଷ ହୋଇଥିଲା। ଯେଉଁମାନେ କୌଣସି କାରଣରୁ ଆବେଦନ କରିନଥିଲେ, ସେମାନେ ଆବେଦନ କରିବା ପାଇଁ ସମୟସୀମା ଦିଆଯାଇଥିଲା। ମାନଦଣ୍ଡ ଅନୁଯାୟୀ ଏପ୍ରିଲ 1, 2026 ସୁଦ୍ଧା 21 ବର୍ଷରୁ 60 ବର୍ଷ ମହିଳା ସୁଭଦ୍ରାରେ ପଞ୍ଜୀକରଣ କରିପାରିବେ। ପୂର୍ବରୁ ଆବେଦନ କରିଥିବା ମହିଳା ଆବେଦନ ପୁନଃଗ୍ରହଣ କରାଯିବ ନାହିଁ। ଯୋଗ୍ୟ ବିବେଚିତ ହିତାଧିକାରୀଙ୍କୁ 2026-27 ଆର୍ଥିକ ବର୍ଷରୁ ଯୋଜନା ଅବଧି ପର୍ଯ୍ୟନ୍ତ ବାର୍ଷିକ ଦୁଇଟି କିସ୍ତିରେ ମୋଟ 10,000 ସହାୟତା ପ୍ରଦାନ କରାଯିବ। ରିପୋର୍ଟ, ନିରପେକ୍ଷ।